ନିର୍ବାଚନ ପୂର୍ବରୁ ସିନ୍ଧେ ସରକାରକୁ ଲାଗିଲା ବଡ଼ ଝଟକା। ଆକ୍ସନ ନେଲା ନିର୍ବାଚନ ଆୟୋଗ। ବାତିଲ ହେଲା ଟେଣ୍ଡର ଓ ଜିଆର୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ନଭେମ୍ବର 20ରେ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ନଭେମ୍ବର 23ରେ ଫଳାଫଳ ଘୋଷଣା କରାଯିବ। କିନ୍ତୁ ଏହା ପୂର୍ବରୁ ରାଜ୍ୟ ସରକାରକୁ ନିର୍ବାଚନ ଆୟୋଗ ପକ୍ଷରୁ ଲାଗିଛି ଏକ ବଡ଼ ଝଟକା। ନିର୍ବାଚନ ଆୟୋଗ ସିନ୍ଦେ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଚାଲିଥିବା ଆଚରଣ ବିଧି ଉଲ୍ଲଂଘନ କରି ଟେଣ୍ଡର ଏବଂ ଅନେକ ଜିଆର୍କୁ ବାତିଲ କରିଛନ୍ତି। ବାସ୍ତବରେ ନିର୍ବାଚନ ଆୟୋଗ ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ମହାମଣ୍ଡଳରେ କରାଯାଇଥିବା ନିଯୁକ୍ତି ଏବଂ ହଠାତ୍ ନିଆଯାଇଥିବା ନିଷ୍ପତ୍ତି ଉପରେ ଆଚରଣ ସଂହିତା ଲାଗୁ ହେବା ପରେ ଏହା ଉଲ୍ଲଂଘନ ବୋଲି ଦର୍ଶାଇଛନ୍ତି। ବର୍ତ୍ତମାନ ଆଚରଣ ସଂହିତା ଥିବା ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ଗୁଡ଼ିକ ପୂର୍ବ ଭଳି ରହିବ। ଏହା ସହିତ ଯେଉଁ ନିଷ୍ପତ୍ତି ଗୁଡ଼ିକ ଉପରେ ଜିଆର୍ ଗୁଡ଼ିକ ଦିଆଯାଇଥାଇପାରେ, ତାହା କାର୍ଯ୍ୟକାରୀ ହୋଇନଥିବ, ତେବେ ସେଗୁଡ଼ିକ ସ୍ଥଗିତ ରଖିବାକୁ ଏକ ନିର୍ଦ୍ଦେଶ ଦିଆଯାଇଛି। ଆଚରଣ ବିଧି କାର୍ଯ୍ୟକାରୀ ହେବା ପରେ ମଧ୍ୟ ରାଜ୍ୟ ସରକାର ଅନେକ ନିଷ୍ପତ୍ତି ଜାରି କରିଥିଲେ ଏବଂ ଏଥିପାଇଁ ଟେଣ୍ଡର ଜାରି କରିଥିଲେ। ତେବେ ଏଭଳି ଆକ୍ସନ ଆଚରଣ ବିଧି ଉଲ୍ଲଂଘନ କଲେ ନିଆଯାଇଥାଏ। କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ରାଜ୍ୟ ସରକାରକୁ ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗର ଆକ୍ରମଣାତ୍ମକ ମନୋଭାବ ଦେଖିବା ପରେ ରାଜ୍ୟର ଏକନାଥ ସିନ୍ଦେ ସରକାର ଆଚରଣ ସଂହିତା ସମୟରେ ସରକାରୀ ୱେବସାଇଟ୍ରେ ଜାରି କରାଯାଇଥିବା 103ଟି ନିଷ୍ପତ୍ତି ଏବଂ 8ଟି ଟେଣ୍ଡରକୁ ବାତିଲ କରିଛନ୍ତି। ନିକଟରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଥିଲେ, ଯାହାପରେ ତୁରନ୍ତ ସିନ୍ଦେ ସରକାର ଏହାର ଅଫିସିଆଲ ୱେବସାଇଟ୍ରେ ନିଯୁକ୍ତି ଏବଂ ଟେଣ୍ଡର ପ୍ରକାଶ କରିଥିଲେ। ଏହାପରେ ତାଙ୍କୁ ନିର୍ବାଚନ ଆୟୋଗଙ୍କଠାରୁ ଏକ ଚିଠି ପଠାଯାଇଥିଲା। ଏହାପରେ କୁହାଯାଇଥିଲା ଯେ ଆଚରଣ ସଂହିତା କାର୍ଯ୍ୟକାରୀ ହେବା ପରେ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ରିପୋର୍ଟ, ରାଇଜିଂ ଓଡ଼ିଶା।